ଜେଲ୍ରୁ ବାହାରିଲେ ଅର୍ଚନା ନାଗ। ଦୀର୍ଘ 14 ମାସ ପରେ ବାହାରିଲେ ଝାରପଡ଼ା ଜେଲ୍ରୁ। ହନିଟ୍ରାପ୍ ମାମଲାରେ ଗିରଫ ହୋଇଥିଲେ ଅର୍ଚନା। ହାଇକୋର୍ଟଙ୍କ ଦ୍ୱାରା ସର୍ତ୍ତମୂଳକ ଜାମିନରେ ଖଲାସ ହୋଇଛନ୍ତି ଅର୍ଚନା। ମଙ୍ଗଳବାର ଡିସେମ୍ବର 12, 2023ରେ ଭୁବନେଶ୍ୱର ସ୍ଥିତ ଝାରପଡ଼ା ଜେଲ୍ରୁ ସକାଳ ସମୟରେ ଅର୍ଚନା ନାଗ ହୋଇଛନ୍ତି ଖଲାସ। ସ୍ୱାମୀ ଜଗବନ୍ଧୁ ଚାନ୍ଦ ତାଙ୍କୁ ଜେଲ୍କୁ ଆଣିବାକୁ ଯାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବହୁ ଚର୍ଚ୍ଚିତ ହନିଟ୍ରାପ୍ ମାମଲାରେ ବ୍ଲାକମେଲର ଅର୍ଚନା ନାଗଙ୍କୁ ମିଳିଛି ଜାମିନ। ଇଡି ମାମଲାରେ ଅର୍ଚନାଙ୍କୁ ମିଳିଛି ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ। 2 ଲକ୍ଷ ଟଙ୍କାର ଦୁଇ ଜଣ ଜାମିନଦାରଙ୍କ ବଦଳରେ ତାଙ୍କୁ ମିଳିଛି ସର୍ତ୍ତମୂଳକ ଜାମିନ। ତେବେ ସାକ୍ଷୀଙ୍କୁ ପ୍ରଭାବିତ ନ କରିବା, ପ୍ରମାଣ ନଷ୍ଟ ନ କରିବା ଓ ପ୍ରତ୍ୟେକ ତାରିଖରେ କୋର୍ଟରେ ହାଜର ହେବା ଲାଗି ସର୍ତ୍ତ ରଖିଛନ୍ତି ମାନ୍ୟବର ହାଇକୋର୍ଟ। ମୋଟ ତିନୋଟି ମାମଲାରେ ବର୍ତ୍ତମାନ ସୁଦ୍ଧା ଅର୍ଚନାଙ୍କୁ ମିଳିସାରିଛି ଜାମିନ। ଦିନ ଥିଲା ଅକ୍ଟୋବର 6 ତାରିଖ 2022 ମସିହା। ଓଡ଼ିଶାର ବହୁ ଚର୍ଚ୍ଚିତ ଅର୍ଚନା ନାଗ ହନିଟ୍ରାପ୍ ମାମଲାରେ ଗିରଫ ହୋଇଥିଲେ। ସୂଚନା ଅନୁଯାୟୀ, ଅଭିଯୋଗ ଥିଲା ଯେ ହନିଟ୍ରାପ୍ କରି ବଡ଼ବଡ଼ିଆ ବାବୁଙ୍କୁ ଫସାଇ ମୋଟା ଅଙ୍କର ପଇସା ଦାବି କରୁଥିଲେ ଅର୍ଚନା। ଏଥିରେ ତାଙ୍କୁ ସହଯୋଗ କରୁଥିଲେ ସ୍ୱାମୀ ଜଗବନ୍ଧୁ। ଅର୍ଚନା ହନିଟ୍ରାପ୍ କରି ବିତାଉଥିଲେ ବିଳାସପୂର୍ଣ୍ଣ ଜୀବନ। ଏଭଳି କିଛି ଅଭିଯୋଗ ଆସିବା ପରେ ତାଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଏହାକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଅଧିକ ଖୋଳତାଡ଼ ହେବା ପରେ ଗିରଫ ହୋଇଥିଲା ସହଯୋଗୀ ଖଗେଶ୍ୱର। ଖଗେଶ୍ୱରଙ୍କୁ ମଧ୍ୟ କିଛି ଦିନ ପୂର୍ବରୁ ମିଳିସାରିଛି ଜାମିନ ଓ ସେ ମଧ୍ୟ ଜେଲ୍ରୁ ମୁକୁଳି ସାରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।